ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ଭବନକୁ ଅସୁରକ୍ଷିତ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଭବନ ଏବେ ରହିବା ପାଇଁ ଆଉ ସୁରକ୍ଷିତ ନୁହେଁ। ଦିଲ୍ଲୀ ଗସ୍ତ ବେଳେ ରାଜ୍ୟର ବିଶିଷ୍ଟ ବ୍ୟକ୍ତିଙ୍କ ରହଣି ପାଇଁ ବ୍ୟବହାର ହେଉଥିବା ଓଡ଼ିଶା ଭବନକୁ ଭଙ୍ଗାଯିବ। ଅସୁରକ୍ଷିତ ଥିବା ଦୃଷ୍ଟିରୁ ଏହି ଭବନକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। 1980 ମସିହାରେ ନିର୍ମିତ ହୋଇଥିବା ଓଡ଼ିଶା ଭବନ ସହିତ ଓଡ଼ିଶା ନିବାସ ଓ ଓଡ଼ିଶା ସଦନର ସୁରକ୍ଷା ଅଡିଟ୍ 2022 ଦିଲ୍ଲୀ ମହାନଗର ନିଗମ ପକ୍ଷରୁ କରାଯିବାକୁ ପ୍ରସ୍ତାବ ମିଳିଥିଲା। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ଏହାର ଭିତ୍ତିଭୂମିର ସୁରକ୍ଷା ସଂକ୍ରାନ୍ତ ଅଡିଟ୍ କରାଯାଇଥିଲା। ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ 2022 ଏପ୍ରିଲ 19 ତାରିଖରେ ଓଡ଼ିଶା ଭବନ ରହିବା ପାଇଁ ସୁରକ୍ଷିତ ନୁହେଁ ଏବଂ ଏହାକୁ 2-3 ବର୍ଷ ମଧ୍ୟରେ ଭାଙ୍ଗିବାକୁ ସୁପାରିଶ କରିଥିଲେ। ସେପଟେ ଓଡ଼ିଶା ଭବନ ଭଙ୍ଗାଯିବା, ନୂତନ ଭବନ ନିର୍ମାଣ ହେବା ପର୍ଯ୍ୟନ୍ତ ରାଜ୍ୟର ବିଶିଷ୍ଟ ବ୍ୟକ୍ତି ଦିଲ୍ଲୀ ଗସ୍ତ ସମୟରେ ଅଶୋକା ହୋଟେଲରେ ରହିବାର ବ୍ୟବସ୍ଥା କରାଯାଇପାରେ ବୋଲି ସୂଚନା ମିଳିଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଶୁତୋଷ, ଜାଣିବାକୁ ଚାହିଁବୁ, ଭଙ୍ଗାଯିବ ଓଡ଼ିଶା ଭବନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଯେ ଓଡ଼ିଶା ଭବନ ଅସୁରକ୍ଷିତ, ସୁରକ୍ଷିତ ନୁହେଁ, ସ୍ପଷ୍ଟ ଭାବେ କ'ଣ ରାଜ୍ୟ ସରକାର କହିଛନ୍ତି?
ଦେଖନ୍ତୁ, ଦିଲ୍ଲୀର ଚାଣକ୍ୟପୁରୀରେ ଯୋଉ ରହିଛି ଓଡ଼ିଶା ଭବନ ଏବଂ ଓଡ଼ିଶା ନିବାସ, ଓଡ଼ିଶା ଭବନରେ ଆଇଏଏସ୍ ଅଫିସର୍ସ, ମିନିଷ୍ଟର୍ସ ସେମାନେ ରୁହନ୍ତି, ଏମପି ମାନେ ରୁହନ୍ତି ଏବଂ ଓଡ଼ିଶା ନିବାସରେ ସରକାରୀ ଅଫିସର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଏମଏଲଏ ମାନେ ହୁଅନ୍ତୁ, ଏମାନେ ରୁହନ୍ତି। ଯେତେବେଳେ 1980 ମସିହାରେ କମ୍ପ୍ଲିଟ ହେଲା ଓଡ଼ିଶା ଭବନ, ତାପରେ 2022ରେ ଗୋଟେ ରିପୋର୍ଟ ଆସିଲା ଯେ ଅସୁରକ୍ଷିତ, ମାନେ ଯୋଉଭଳି ଭାବରେ ବିଲ୍ଡିଂଟି ତିଆରି କରାଯାଇଛି ସେଠି ରହିବା ପାଇଁ ସେଫ୍ ନୁହଁ। ସେଇ ଦୃଷ୍ଟିରୁ ମୋହନ ମାଝୀ ସରକାର ଆସିଲା ପରେ ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସିଥିଲେ ଦିଲ୍ଲୀ ଭିଜିଟରେ, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଯାଇ ଏଠି ନିକଟରେ ଓବରାଇ ହୋଟେଲ ପାଖରେ ଗୋଟେ ଜମି ଦେଖିଥିଲେ, ଯୋଉଠିକି ନୂଆ ଓଡ଼ିଶା ଭବନ ନିର୍ମାଣ ହବ ବୋଲି କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡିଲା ଯେ ଓବରାଇ ହୋଟେଲ ପାଖରେ ଦେଖାଯାଇଥିବା ଜମିଟିର ଫରେଷ୍ଟ କ୍ଲିୟରାନ୍ସ ମିଳୁନି। ସେଥିପାଇଁ ସରକାର ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି, ଓଡ଼ିଶା ଭବନ ଯୋଉ ଏଠି ଭଙ୍ଗାଯିବ, ଯୋଉ ଭଙ୍ଗାରୁଜା କାର୍ଯ୍ୟକ୍ରମ ଡିସେମ୍ବରରେ ଆରମ୍ଭ ହବ ଏବଂ ତା ଅନ୍ୟତ୍ର କୌଣସି ଜାଗାରେ ଜାଗା କରିବେ, ସେଥିପାଇଁ ଜାଗା ଖୋଜାଖୋଜି ଚାଲିଛି ବା ଏଠିକୁ ଭାଙ୍ଗି ଏଠିକୁ ନିର୍ମାଣ କରିବେ। ନୋଟିଫିକେସନ।
ବିଲକୁଲ ଅସୁରକ୍ଷିତ ଓଡ଼ିଶା ଭବନ, ନୂଆଦିଲ୍ଲୀରେ ଥିବା ଓଡ଼ିଶା ଭବନ ଅସୁରକ୍ଷିତ, ଏକଥା ସାମ୍ନାକୁ ଆସିବା ପରେ ଓଡ଼ିଶା ଭବନ ଏବେ ଭଙ୍ଗାଯିବ, ସେ ପ୍ରକ୍ରିୟାଟି ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ, ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।